ଆଜିଠାରୁ ଲାଗୁ ହେବ ନୂଆ ନିୟମ। ବୀମା ପଲିସି ପାଇଁ ବାଧ୍ୟତାମୂଳକ କେୱାଇସି। ନୂଆ ବ୍ୟାଙ୍କ ଲକର ନିୟମ ହେବ ଲାଗୁ। ଆଜିଠାରୁ ଆରମ୍ଭ ହେଉଛି ନୂଆବର୍ଷ। ବର୍ଷ ଆରମ୍ଭରୁ ଲାଗୁ ହେବ ଅନେକ କିଛି ନିୟମ, ବଦଳିଯିବ ପୁରୁଣା ଢାଞ୍ଚା। ତେବେ ନୂଆ ବର୍ଷଠାରୁ ସ୍ୱାସ୍ଥ୍ୟ, ଭ୍ରମଣ, ମୋଟର ଆଦି ବୀମା ପଲିସି କ୍ରୟ ପୂର୍ବରୁ ପଲିସିଧାରୀଙ୍କୁ କେୱାଇସି ଦାଖଲ କରିବା ବାଧ୍ୟତାମୂଳକ ହେବ। ବୀମା ରାଶି ବାବଦ ରାଶି ଯଦି 1 ଲକ୍ଷ ଟଙ୍କାରୁ ଅଧିକ ରହୁଥିଲା, ତାହେଲେ ପୂର୍ବରୁ ପ୍ୟାନ୍ ଏବଂ ଆଧାର କାର୍ଡ ନମ୍ବରରେ ଆବଶ୍ୟକତା ରହୁଥିଲା। କିନ୍ତୁ ନୂଆ ବର୍ଷରୁ ସ୍ୱାସ୍ଥ୍ୟ, ଭ୍ରମଣ, ଗାଡ଼ି ଆଦି ବୀମା ପଲିସି କରୁଥିବା ଗ୍ରାହକମାନଙ୍କୁ PAN card, Aadhaar card, voter ପରିଚୟପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ଭଳି ଠିକଣା ଏବଂ ପରିଚୟପତ୍ର ପ୍ରଦାନ କରିବାକୁ ହେବ। ସେହିପରି ସବୁ ଲକରଧାରୀମାନଙ୍କ ସହ ନୂଆ ଲକର ରାଜିନାମା 2023 ଜାନୁଆରୀ 1 ସୁଦ୍ଧା କରିବା ଲାଗି ରିଜର୍ଭ ବ୍ୟାଙ୍କ ସମସ୍ତ ଅଗ୍ରଣୀ ବ୍ୟାଙ୍କଗୁଡ଼ିକୁ କହିଛି। ନୂଆ ଲକର ନିୟମ ମଧ୍ୟ ଏହି ତାରିଖରୁ କାର୍ଯ୍ୟକାରୀ ହେବ। ନୂଆ ଲକର ସୁବିଧା ପାଇଁ 2022 ଜାନୁଆରୀ 1ରୁ ନୂଆ ନିୟମକୁ ଗ୍ରହଣ କରାଯାଇଛି। ରିଜର୍ଭ ବ୍ୟାଙ୍କର ସଂଶୋଧିତ ନିୟମାବଳୀ ଅନୁଯାୟୀ ଲକର ରାଜିନାମାରେ କୌଣସି ଜଟିଳ ବ୍ୟବସ୍ଥା ରହିବ ନାହିଁ। ଅନ୍ୟପଟେ State Bank of India cards and payment services voucher ଏବଂ ରିୱାର୍ଡ ପଏଣ୍ଟର ରିଡିମ୍ କରିବା ପାଇଁ ରହିଥିବା ନିୟମ 2023 ଜାନୁଆରୀ 1ରୁ ବଦଳିଯାଇଛି। ସିମ୍ପଲି କ୍ଲିକ୍ରେ ଆମାଜନ.ଇନ୍ରେ ଅନଲାଇନ୍ ଖର୍ଚ୍ଚ କରିଲେ ସେଥିରୁ 10x ପରିବର୍ତ୍ତେ 5x reward point ମିଳିବ। Apollo 24/7, Book My Show, Cleartrip, Easy Dinner, Lenskart ଏବଂ ନେଟମେଡ୍ରେ ଅନଲାଇନ୍ ଖର୍ଚ୍ଚରେ 10x reward ମିଳିବ। ସେଭଳି କ୍ଲିୟର ଟ୍ରିପ୍ ଭାଉଚର ନିୟମରେ ମଧ୍ୟ 2023 ଜାନୁଆରୀ 6ରୁ ପରିବର୍ତ୍ତନ ହୋଇଛି। ଜାନୁଆରୀ 1 ତାରିଖରୁ ସରକାରୀ କ୍ଷେତ୍ରର କର୍ମଚାରୀମାନେ ନ୍ୟାସନାଲ ପେନ୍ସନ ସ୍କିମ୍ରୁ ଅନଲାଇନରେ ଆଂଶିକ ଅର୍ଥ ଉଠାଇବାର ସୁଯୋଗ ନୂଆବର୍ଷରୁ ପାଇବେ ନାହିଁ। ଏଥିପାଇଁ ସେମାନଙ୍କୁ ନୋଡାଲ ଅଫିସ ଜରିଆରେ ଆବେଦନ କରିବାକୁ ହେବ। ଏହାଦ୍ୱାରା କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ନିଗମ ଆଦିରେ କାର୍ଯ୍ୟରତ କର୍ମଚାରୀମାନେ ପ୍ରଭାବିତ ହେବେ। ସ୍କିମ୍ ଆରମ୍ଭର 3 ବର୍ଷ ପରେ ଆଂଶିକ ଅର୍ଥ ଉଠାଣ ସୁବିଧା ରହିଛି। ତେବେ ମୋଟ ରାଶିର 25%ରୁ ଅଧିକ ଉଠାଇ ହେବ ନାହିଁ। କେତେକ ନିର୍ଦ୍ଦିଷ୍ଟ କାରଣ ପାଇଁ ଏଥିରୁ ଟଙ୍କା ଉଠାଇ ହୋଇଥାଏ ଏବଂ ସମ୍ପୂର୍ଣ୍ଣ ଅବଧି ମଧ୍ୟରେ ମାତ୍ର 3 ଥର ଆଂଶିକ ଉଠାଣର ସୁବିଧା ରହିଛି। Bureau report, Rising Odisha.